ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ଆଜି ଆମେ କିଛିଟା ନୂଆ ଶିଖିବା। କ'ଣ ନୂଆ ଶିଖିବା ଆଜି ନା HCF କାଢ଼ିବା ଶିଖିବା। ତ HCF ମାନେ ଆପଣମାନେ ନିଶ୍ଚୟ ଜାଣିଥିବେ, ହାଏଷ୍ଟ କମନ୍ ଫ୍ୟାକ୍ଟର ବୋଲି ଯେଉଁଟାକୁ କହୁଥିବେ। ଆଉ ଯଦି ଓଡ଼ିଆ ମିଡ଼ିୟମରେ ଆପଣମାନେ ପଢ଼ୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କହୁଥିବେ ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଆପଣମାନଙ୍କୁ ଗରିଷ୍ଠ ସାଧାରଣ ଗୁଣନୀୟକର ମାନେ କ'ଣ ପ୍ରଥମେ ବୁଝିବାକୁ ପଡ଼ିବ। ତ ଆପଣ ପ୍ରଥମେ କନସେପ୍ଟ ବୁଝେଇବି ଆଉ ତାପରେ ଆପଣମାନଙ୍କୁ ତାର ଦୁଇଟା ଟ୍ରିକ୍ସ କହିବି। ତ ପ୍ରଥମେ ଦେଖିବା ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ ବା ହାଏଷ୍ଟ କମନ୍ ଫ୍ୟାକ୍ଟର କ'ଣ। ତ ଆପଣମାନଙ୍କୁ ପ୍ରଥମେ ବୁଝେଇବାକୁ ପଡ଼ିବ ଫ୍ୟାକ୍ଟର ମାନେ କ'ଣ, ଯେଉଁଟାକୁ ଓଡ଼ିଆରେ କହୁଛନ୍ତି ଆପଣମାନେ ଗୁଣନୀୟକ। ତ କାହାକୁ ଆମେ ଗୁଣନୀୟକ କହୁଛେ? ଆକ୍ଚୁଆଲି ଆପଣମାନେ ଯଦି ବୁଝିବେ, କୌଣସି ସଂଖ୍ୟାକୁ ଆମେ ଯେଉଁ ସଂଖ୍ୟା ଦ୍ୱାରା ଭାଗ କରିପାରୁଛେ, ସେଗୁଡ଼ିକ ହେଉଛି ତାର ଗୋଟେ ଗୋଟେ ଗୁଣନୀୟକ। ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, 4 ଯଦି ଗୋଟେ ଏକ୍ଜାମ୍ପଲ୍ ନେଲି, 4କୁ ଆପଣମାନେ କେଉଁ କେଉଁ ସଂଖ୍ୟାରେ ହରିପାରିବେ ନା 1, 2 ନହେଲେ 4। ତ ଏଇ ତିନୋଟି ସଂଖ୍ୟା ଦ୍ୱାରା ଯେହେତୁ ଆମେ 4କୁ ଭାଗ କରିପାରୁଛେ, ସେଥିପାଇଁ ଆମେ କହିପାରିବା ଏଗୁଡ଼ିକ ହେଉଛି 4ର ଗୋଟେ ଗୋଟେ ଗୁଣନୀୟକ। ତ ଆପଣମାନେ ଫ୍ୟାକ୍ଟର କ'ଣ ବା ଗୁଣନୀୟକ କ'ଣ ନିଶ୍ଚୟ ବୁଝିଗଲେ। ଏବେ ଦେଖିବା କମନ୍ ଫ୍ୟାକ୍ଟର ବା ସାଧାରଣ ଗୁଣନୀୟକ କ'ଣ। ତ ତା ପାଇଁ ଆପଣମାନଙ୍କୁ ଦୁଇଟା ଏକ୍ଜାମ୍ପଲ୍ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ଦୁଇଟା ଏକ୍ଜାମ୍ପଲ୍ ନେଇଯାଉଛି। ମନେକର 6 ଆଉ 8। ଏଇ 6 8 ଆମେ ଗସାଗୁ ବି କାଢ଼ିବା। ତ ସେଥିପାଇଁ ମୁଁ ଏଇଠି ଲେଖିଦେଉଛି 6 ଆଉ 8। ତ ଏଇ ଦୁଇଟାର ଗସାଗୁ ବି କାଢ଼ିବା। ତ ପ୍ରଥମେ ଦେଖିବା 6ର ସାଧାରଣ ଗୁଣନୀୟକ ବା କମନ୍ ଫ୍ୟାକ୍ଟର କ'ଣ। ତ 6ର ଦେଖିବା କ'ଣ ହେବ, 1, 2, 3 ଆଉ 6। ସେମିତି 8ର କ'ଣ ହେବ? 1, 2, 4, 8। ତ ଆପଣମାନେ ଜାଣିଦେଇଛନ୍ତି ଗୁଣନୀୟକ କ'ଣ, କାହିଁକିନା ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଭାଗ କରିପାରିବା ସେଗୁଡ଼ିକ ହେଉଛି ତାର ଗୋଟେ ଗୋଟେ ଗୁଣନୀୟକ। ତ ଏବେ ଦେଖିବା କମନ୍ ଫ୍ୟାକ୍ଟର ବା ସାଧାରଣ ଗୁଣନୀୟକ କ'ଣ। ତ ଦେଖିଲେ ଏଥିରେ କମନ୍ ମାନେ ସାଧାରଣ ଦୁଇଟାରେ ସମାନ କ'ଣ କ'ଣ ଅଛି। ଦେଖିଲେ ଏଥିରେ 1 ଅଛି, ଏଥିରେ ବି 1 ଅଛି, ତାହେଲେ ଏଇଟା ହେଉଛି କମନ୍। ତାପରେ ଦେଖିଲେ ଏଠି 2, ଏଠି ବି 2 ଅଛି, ତାହେଲେ ଏଇ ଦୁଇଟା ହେଇଗଲା କମନ୍। ଆଉ ତାପରେ ଦେଖିଲେ କୌଣସି ସଂଖ୍ୟା ବି କମନ୍ ନାହିଁ। ତାହେଲେ ଆପଣମାନଙ୍କୁ ଏବେ ଜାଣିବାକୁ ପଡ଼ିବ ଆଙ୍କ ଭିତରେ କମନ୍ ଫ୍ୟାକ୍ଟର କୋଉଟା ବା ସାଧାରଣ ଗୁଣନୀୟକ କୋଉଟା। ତ ଦେଖିଲେ ଏଥିରେ 1 ବି ଗୋଟେ କମନ୍ ଫ୍ୟାକ୍ଟର, 2 ବି ଗୋଟେ କମନ୍ ଫ୍ୟାକ୍ଟର। ତ ଆପଣମାନେ ଏବେ ଜାଣିଯାଇଥିବେ କମନ୍ ଫ୍ୟାକ୍ଟର କାହାକୁ କହନ୍ତି ବା ସାଧାରଣ ଗୁଣନୀୟକ କାହାକୁ କହନ୍ତି। ତ ଏବେ ଦେଖିବା ହାଏଷ୍ଟ କମନ୍ ଫ୍ୟାକ୍ଟର ବା ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ। ତ ଆପଣମାନଙ୍କୁ ଯଦି କହିଲେ 6 ଓ 8ର HCF କାଢ଼ନ୍ତୁ ବା ଗସାଗୁ କାଢ଼ନ୍ତୁ, ତ ଏବେ ଆପଣମାନେ କ'ଣ କରିବେ ପ୍ରଥମେ ତ ଦେଖିବେ ଏଥିରେ ସାଧାରଣ ଗୁଣନୀୟକ କ'ଣ ଅଛି। ତ ଏଥିରେ ସାଧାରଣ ଗୁଣନୀୟକ 1 ଆଉ 2 ଅଛି। ତାପରେ କ'ଣ ଦେଖିବେ ନା ହାଏଷ୍ଟ ମାନେ ସବୁଠୁ ବୃହତ୍ତମ କୋଉଟା ଅଛି। ତ 1 2 ଭିତରୁ 2ଟା ହେଉଛି ସବୁଠୁ ବୃହତ୍ତମ, ଯୋଉଟାକି ଗୋଟେ ସାଧାରଣ ଅଛି ଆଉ ସେ ଗୋଟେ ଗୋଟେ ଗୁଣନୀୟକ ଦୁଇଟା ସଂଖ୍ୟା। ତେବେ ଏଇଠି ଆମର ଆନ୍ସର ହେଇଯିବ, HCF ହେଇଯିବ କେତେ ନା 2। ତ ଆପଣମାନେ ନିଶ୍ଚୟ ଗୁଣନୀୟକ କ'ଣ, ସାଧାରଣ ଗୁଣନୀୟକ କ'ଣ ବା ଗରିଷ୍ଠ ସାଧାରଣ ଗୁଣନୀୟକ କ'ଣ ବୁଝି ଯାଇଥିବେ। ତ ଆପଣମାନଙ୍କ କନସେପ୍ଟ ଏବେ କ୍ଲିୟର ନିଶ୍ଚିତ ହେଇଯାଇଥିବ। ତ ଏବେ ଆମେ କ'ଣ କରିବା ନା ଏକ୍ଜାମ୍ପଲକୁ ଦେଖିବା ଆଉ ସେ ଏକ୍ଜାମ୍ପଲକୁ ଦୁଇଟା ଟ୍ରିକ୍ ସାହାଯ୍ୟରେ ସଲ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ କନସେପ୍ଟ ତ ବୁଝିନେଲେ, ଏବେ କ'ଣ କରିବା ଟ୍ରିକ୍ସକୁ ଦେଖିବା, ଯେଉଁ ଟ୍ରିକ୍ସ ବ୍ୟବହାର କରିକି ଆପଣମାନେ ସହଜ ଉପାୟରେ HCF କାଢ଼ିପାରିବେ। ତ ପ୍ରଥମ ଟ୍ରିକ୍ସଟିକୁ ଦେଖିବା, ଯେଉଁ ଟ୍ରିକ୍ସ ସାହାଯ୍ୟରେ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ କରିକି ଦେଖେଇବି। ତ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଲେଖିଦେଉଛି, ମନେକର ଗୋଟେ ଏକ୍ଜାମ୍ପଲ ନେଇଯାଉଛି 8, 16 ଆଉ 32। ତ ଆପଣମାନଙ୍କୁ କାଢ଼ିବାକୁ ପଡ଼ିବ 8, 16, 32ର HCF କେତେ। ତ HCF କାଢ଼ିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଏଥିରେ କ'ଣ କରିବାକୁ ପଡ଼ିବ, ଯେଉଁ ବି ସଂଖ୍ୟା ଦେଇଥାଉ ସେଥିରେ ଦେଖିବାକୁ ପଡ଼ିବ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ବା ଛୋଟ ସଂଖ୍ୟାଟା କ'ଣ ଅଛି। ତ ଏଥିରେ ସବୁଠୁ ଛୋଟ ସଂଖ୍ୟା ହେଉଛି 8। ତାପରେ କ'ଣ କରିବାକୁ ପଡ଼ିବ ନା ସେଇ 8କୁ ଦେଖିବାକୁ ପଡ଼ିବ ନା ଏଇ 8 16କୁ ହରିପାରୁଛି କି ଆଉ 32କୁ ହରିପାରୁଛି କି ଦେଖିବାକୁ ପଡ଼ିବ। ତ ଦେଖିଲେ 8 ପୁଣି 16 ଅଛି, 32 ବି ଅଛି, କିନ୍ତୁ 8 ଦୁଗୁଣେ 16, 8 ତିରିଶ 24, 8 ଚଉ 32। ତାହେଲେ ଏଠି ଜାଣିଲେ କ'ଣ ନା 8 ହେଉଛି ଗୋଟେ ସଂଖ୍ୟା ଯୋଉଟାକି ଆମର 16, 32 ଆଉ 8 ତିନିଟାକୁ ହରିପାରୁଛି। ତାହେଲେ ଏଠି ଆମେ କହିପାରିବା HCF ହେଉଛି କେତେ? ଠିକ ଅଛି। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିଦେବା। ସେମିତି ମନେକର ସଂଖ୍ୟା ନେଇଯାଉଛି, ଠିକ ଅଛି। ତ ଏଠି ବି ସେମିତି ଦେଖିବା, ପ୍ରଥମେ କ'ଣ କହିଥିଲି ସବୁଠୁ କ୍ଷୁଦ୍ରତମ ସଂଖ୍ୟା କ'ଣ? ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଉଛି ଏଠି 14 ବା 14। ଠିକ ଅଛି। ତାପରେ କ'ଣ କହିଥିଲି ନା ଏଇ 14 35 49କୁ ହରିପାରୁଛି କି ନାହିଁ ଦେଖିବାକୁ ପଡ଼ିବ। ତ ଦେଖିଲେ 14 35କୁ ହରିପାରୁଛି ନା, 14 35କୁ ହରିପାରୁନି। ଠିକ ଅଛି। ତ ଯେହେତୁ 35 ହରିପାରୁନି, ମୋତେ ଆଉ ତାପରେ ଦେଖିବା କୌଣସି ଆବଶ୍ୟକତା ନାହିଁ। ତ ତାପରେ ଆମେ କ'ଣ ଦେଖିବା ନା 14ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଅଛି। ତ 14ର ଗୋଟେ ଗୁଣନୀୟକ ହେବ କେତେ? 2, 7 ଆଉ 14 ନିଜେ। କିନ୍ତୁ ଆମର 14 ହବନି, ଯେହେତୁ 14 କାଟିଦେବା। ଠିକ ଅଛି। ତାହେଲେ ଏବେ ଦେଖିବା କ'ଣ 1 ଆମେ ଲେଖିପାରିଥାନ୍ତେ, କିନ୍ତୁ 1କୁ ଲେଖିବା କୌଣସି ଆବଶ୍ୟକ ନାହିଁ, କାହିଁକି 1 ସମସ୍ତଙ୍କର ହେଇଯିବ। ଠିକ୍ ଅଛି, ତ ଏବେ ଦେଖିବା କ'ଣ 2 ଆଉ 7 ଭିତରେ କେଉଁ ସଂଖ୍ୟାଟା ଆମର 14, 35, 49କୁ ହରିପାରୁଛି। ତାହେଲେ ଦେଖିଲେ ପ୍ରଥମେ 7 ହେଉଛି ଯେହେତୁ ବୃହତ୍ତମ ସଂଖ୍ୟା, ତ ପ୍ରଥମେ ଦେଖିବା ଏଇ 7 ହରିପାରୁଛି ସମସ୍ତଙ୍କୁ। ଦେଖିଲେ 7 ପଣିକାରେ 14 ଅଛି, 7 ପଣିକାରେ 35 ବି ଅଛି, ଆଉ 7 ପଣିକାରେ 49 ବି ଅଛି। ଯେହେତୁ 7ଟା ହେଉଛି ବୃହତ୍ତମ ସଂଖ୍ୟା ଆଉ ଯେହେତୁ ସେମାନଙ୍କର ଗୋଟେ ଗୋଟେ ଫ୍ୟାକ୍ଟର ଆଉ ସେମାନଙ୍କୁ ହରିପାରୁଛି, ସେଥିପାଇଁ ଆମର ଏଠି HCF ହେଇଯିବ କେତେ? ଯେହେତୁ 7 ହେଇଗଲା, ଆମେ କୋଉ ଛୋଟ ସଂଖ୍ୟାକୁ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ପ୍ରଥମେ କ'ଣ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରି ମୋତେ ଜଣାଇ ପାରିବେ ଭିଡ଼ିଓଟି କେମିତି ଲାଗୁଛି। ଠିକ୍ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଦୁଇଟା ଏବେ ଏକ୍ଜାମ୍ପଲ୍ ଲେଖିଦେଇଛି, ତାର ଆମେ HCF କାଢ଼ିକି ଦେଖିବା। ତ ଦେଖନ୍ତୁ, ମୁଁ ଏଠି ଲେଖିଛି 18, 42 ଆଉ 87। ତ ଏଥିରେ ମୁଁ କ'ଣ ଦେଖିବି, ସବୁଠୁ ଛୋଟ ସଂଖ୍ୟା କେଉଁଟା ନା 18। ତ ପୁଣି କ'ଣ କହିଥିଲେ, ଏଇ 18 ଦ୍ୱାରା 42, 27 କୌଣସି ହରି ହେଉଛି ନା? 18 ଦ୍ୱାରା ନା 42 ହରିପାରୁଛେ ନା 87କୁ ହରିପାରୁଛେ। ତ ଏବେ କ'ଣ କରିବା କହିଥିଲେ ନା 18 ଗୁଣନୀୟକ ଗୁଡ଼ିକ ଲେଖିବା। ତ 18 ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେଇଯିବ ଦେଖିଦେଲେ, 1, 2, 3, 6, 9 ଆଉ 18। କିନ୍ତୁ ପ୍ରଥମେ ଦେଖିଲେ ମୁଁ କହିଥିଲି 18 ଦ୍ୱାରା ଆମେ ହରିପାରିବାନି, ତ 18କୁ କାଟିଦେବା, କ୍ୟାନସଲ୍। ତାପରେ ଦେଖିବା 9 ଦ୍ୱାରା। ତ 9 ଦ୍ୱାରା ଦେଖିଲେ ଏବେ 9 ଦ୍ୱାରା 18 ହରି ହେଉଛି କିନ୍ତୁ 42 ହେଉନି, ତାହେଲେ 9 ବି କାଟିଦିଅନ୍ତୁ। ତାପରେ ଦେଖିଲେ 6 ଦ୍ୱାରା, 6 ଦ୍ୱାରା ଆମେ 18କୁ ହରିପାରିବା, 42କୁ ହରିପାରିବା, କିନ୍ତୁ 87କୁ ହରିପାରିବାନି, ତ ଏଠି 6 ବି ଆମର। ତାପରେ ରହିଲା କେତେ? 3। ଦେଖିଲେ 3 ପଣିକାରେ ଆମର 18 ଅଛି, 3କୁ ଆମେ ହରିପାରିବା, 18କୁ ଆମେ ହରିପାରିବା 3ରେ, 42କୁ ବି ହରିପାରିବା 3ରେ, 87କୁ ବି 3ରେ ହରିପାରିବା। ତ ଏଠି ଆମେ ଡାଇରେକ୍ଟ କହିପାରିବା କ'ଣ, HCF କେତେ ହେଇଯିବ ଏଠି? 3। ଠିକ୍ ଅଛି, ତାପରେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ଏଠି ବଡ଼ ଅଛି ସଂଖ୍ୟା ଗୁଡ଼ିକ, କିନ୍ତୁ ଟେନସନ୍ ନହେଲେ ତା ପାଇଁ କ'ଣ କରିବା, ଏଠି ଦେଖିବା ସବୁଟା ଦେଖିଲେ ଶୂନ ଅଛି, ତ ଗୋଟେ ଗୋଟେ ଶୂନ ଯେହେତୁ ଅଛି, ଗୋଟେ ଗୋଟେ ଶୂନ ଆପଣ ଏବେ ପାଇଁ କାଟି ଦେଇଥାଉ। ଠିକ୍ ଅଛି, ତାହେଲେ ଏବେ ସଂଖ୍ୟା କ'ଣ ହେଇଗଲା? 45, 345, 1860। ତାକୁ ପୁଣି ଦେଖିବା କ'ଣ ନା 45 ଦ୍ୱାରା କୌଣସି ଜିନିଷ ହରି ହେଉଛି ନା? 45 ଦ୍ୱାରା 345 ହରି ହେବନି କି 1860 ହରି ହେବନି। ତାହେଲେ ଏବେ କ'ଣ ଦେଖିବା ନା 45 ଗୁଣନୀୟ ଗୁଡ଼ିକ କ'ଣ କ'ଣ। ତ 45 ଗୁଣନୀୟ କ'ଣ କ'ଣ ହେଇଯିବ ଦେଖିଲେ, 1, 3, 5, 15 ଆଉ 45 ହେଇଯିବ। ତ ଏଠି ଏବେ କ'ଣ ଦେଖିବା ନା 45 ଦ୍ୱାରା 45 ହରି ପାରୁଛି କିନ୍ତୁ 345କୁ ହରିବନି, ତାହେଲେ ଏଠି 45 ଆମର ହେବନି, ଆଗରୁ ଜାଣିଛେ। ତାପରେ ଦେଖିବା 15। ଦେଖିଲେ 15 ପଣିକାରେ 45 ଅଛି, 15 ତିରି 45, 345 ହରି ପାରୁଛେ। ଦେଖିଲେ 15 ଦୁଗୁଣେ 30, 15 ତିରି 45, ନା 345 ବି ହରିଯାଉଛି। ତାପରେ ଦେଖିବା 1860। 1860 ଦେଖିଲେ 15 କେ 15 ରହିଲା କେତେ? 3 ଆଉ 6, 15 ଦୁଗୁଣେ 30, ତାପରେ ରହିଲା 6 ଆଉ 0, 15 ଚଉ 60। ତାହେଲେ 1860କୁ ବି ହରିପାରୁଛୁ। ତାହେଲେ ଏଇଟା ଆମେ କହିପାରିବା ଡାଇରେକ୍ଟ କ'ଣ ନା HCF ହେଉଛି 15। ଠିକ୍ ଅଛି ନା, ଏଠି 15 ହେଉଛି HCF। କାହିଁକି ନା ପୂର୍ବରୁ ଆମେ କ'ଣ କରିଥିଲେ ନା ଗୋଟେ ଗୋଟେ ଶୂନ କାଟି ଦେଇଥିଲେ, ଯେଉଁ ଗୋଟେ ଗୋଟେ ଶୂନ କାଟିଥିଲେ ତା ବଦଳରେ ଗୋଟେ ଶୂନ ଏଠି ବସେଇଥିଲେ। ତାହେଲେ ଏବେ କହିପାରିବେ କ'ଣ HCF ହେଉଛି କେତେ ନା 150। ଠିକ୍ ଅଛି, ତାହେଲେ ଆଉ ଗୋଟେ ଟ୍ରିକ୍ ଦେଖିବା, ସେକେଣ୍ଡ ଟ୍ରିକ୍, ଯେଉଁ ଟ୍ରିକ୍ରେ ଆପଣମାନେ ଯେକୌଣସି ନମ୍ବରରେ ବି HCF କରିପାରିବେ। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଠି ବି ମୁଁ କ'ଣ କରିଛି, ତିନିଟା ନମ୍ବର ଲେଖିଦେଇଛି, ଆର ବି ଆମେ କ'ଣ କରିବା HCF କାଢ଼ିବା ଶିଖିବା। କିନ୍ତୁ ଏଠି ସେକେଣ୍ଡ ଟ୍ରିକ୍ସ କ'ଣ କହୁଛି ଦେଖନ୍ତୁ ନା, ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ଏଠି ଦେଖିବା କ'ଣ ନା ସବୁ ଡିଫରେନ୍ସ କେତେ ଅଛି, ସମସ୍ତଙ୍କ ଭିତରେ ଡିଫରେନ୍ସ କେତେ ଅଛି। ତ ଦେଖିଲେ 6ରୁ 15 ଭିତରେ ଡିଫରେନ୍ସ କେତେ ହେଉଛି ନା 9 ଡିଫରେନ୍ସ ହେଉଛି। 15ରୁ 18 ଭିତରେ ଡିଫରେନ୍ସ କେତେ ହେଉଛି ନା 3 ଡିଫରେନ୍ସ ହେଉଛି। ସେମିତି 18ରୁ 6 ଭିତରେ ଡିଫରେନ୍ସ କେତେ ହେଉଛି ନା 12 ଡିଫରେନ୍ସ ହେଉଛି। ତ ଆପଣଙ୍କୁ କ'ଣ ଦେଖିବାକୁ ପଡ଼ିବ ନା ଏ ଡିଫରେନ୍ସ ଭିତରେ ସବୁଠୁ କମ୍ ଡିଫରେନ୍ସ କାହାର ଅଛି। ତ ଦେଖିଲେ 15ରୁ 18 ଭିତରେ ଯେଉଁ ଡିଫରେନ୍ସ ଅଛି କେତେ ଅଛି ନା 3। ଏଇ 3 ଡିଫରେନ୍ସଟା ସବୁଠୁ କମ୍ ହେଉଛି। ତ ସେଥିପାଇଁ ଆମେ ପ୍ରଥମେ ଲେଖିଦେଉଛୁ ଏଇଠି 3। ତ ଯେଉଁ ଡିଫରେନ୍ସ ଆସିଲା 3, ଏବେ ଦେଖିବ ସେ 3 ଦ୍ୱାରା 6କୁ ହରିପାରୁଛି କି, 15କୁ ହରିପାରୁଛି କି, ଆଉ 18କୁ ହରିପାରୁଛି। ତ ଦେଖିଲେ 3 ପଣିକାରେ 6 ଅଛି, 15 ଅଛି ଆଉ 18 ବି ଅଛି। ତାହେଲେ ଆମେ କହିପାରିବା ଏଠି ଡାଇରେକ୍ଟ କେତେ ହେବ HCF ଆପଣଙ୍କର 3। ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଦେବା। ମନେକର ମୁଁ ଏଠି ଲେଖିଦେଉଛି 7, 14, 20 ମନେକର। ଠିକ୍ ଅଛି, ତ 7, 14, 20 ଭିତରେ ଏବେ ସେମିତି ଦେଖିବା କ'ଣ କହିଥିଲି ନା ଏମାନଙ୍କ ଭିତରେ ଡିଫରେନ୍ସ ସବୁଠୁ କମ୍ କେଉଁଠି ଅଛି। ତ ଦେଖିଲେ ଏଇଠି 7, 14, 7, 14 ଡିଫରେନ୍ସ କେତେ ନା 7 ଡିଫରେନ୍ସ। 14 ଆଉ 20 ଆ ଭିତରେ ଡିଫରେନ୍ସ କେତେ ଅଛି? 6 ଡିଫରେନ୍ସ ଅଛି। ତାହେଲେ ସବୁଠୁ କମ୍ କ'ଣ ଅଛି ନା 6 ଡିଫରେନ୍ସଟା କମ୍। ତାହେଲେ ଏଠି ମୁଁ ଲେଖିଦେଉଛି ଏବେ 6। ତ ଦେଖିଲେ 6 ଦ୍ୱାରା ଆମେ 7 ହାରି ପାରୁଛେ କି ନାହିଁ? ଯେହେତୁ ହାରିପାରୁନେ ଆମେ 6 ଦ୍ୱାରା କିଛି କରିବା ଦରକାର ନାହିଁ। ତାପରେ କ'ଣ କରିବା ନା 6ର ସବୁ ଗୁଣନୀୟକ ଗୁଡ଼ିକ ଲେଖିଦେବା। ତ 6ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେଇଯିବ ଦେଖିଲ, 1, 2, 3 ଆଉ 6। ତ ମୁଁ ଜାଣିଛି 6 ଦ୍ୱାରା ହେବନି, ତ 6 ଦ୍ୱାରା କାଟିଦେବି। ତାପରେ ରହିଲା କେତେ? 3। ଦେଖିଲେ 3 ଗୁଣିକା 7 ହେଉଛି ନା? 3 ଗୁଣିକା 7 ହେଉନି, ତ 3 ବି ହେବନି। ତାପରେ ଦେଖିଲେ 2, 2 ଗୁଣିକାରେ ହେଉଛି କି ନା? 2 ଗୁଣିକାରେ ବି ହେଉନି। ଆଉ ରହିଗଲା କେତେ? 1। ତ ଦେଖିଲେ 1 ଗୁଣିକାରେ 7 ହେବ, 14 ହେବ, 20 ହେବ। ତାହେଲେ ଏଠି HCF କ'ଣ ହେଇଗଲା? ସବୁବେଳେ ତାହେଲେ ମନେ ରଖିବେ ଯେ ବଡ଼ ସଂଖ୍ୟା ହେବ ବୋଲି କିଛି ଗ୍ୟାରେଣ୍ଟି, ତ ସବୁବେଳେ ଛୋଟ ସଂଖ୍ୟା ବି ହେଇପାରେ। ତ ଏଠି HCF ହେଉଛି କେତେ ନା 1। ଠିକ୍ ଅଛି। ତ ଆପଣମାନେ ବୁଝିଗଲେ ସେକେଣ୍ଡ ଟ୍ରିକ୍ସ ସାହାଯ୍ୟରେ ଆମେ କେମିତି କରିପାରୁଛେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆପଣଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମୁଁ କିଛିଟା ଏଇଠି ଏକ୍ଜାମ୍ପଲ୍ ଦେଇଦେବି, ଯେଉଁଟାକି ଆପଣମାନେ କରିକି ମୋତେ କମେଣ୍ଟ ସେକ୍ସନରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଟ୍ରିକ୍ସ ଦୁଇଟି କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ସମସ୍ତ ଭିଡ଼ିଓର ଅପଡ଼େଟ୍ସ ପ୍ରଥମେ ପାଇପାରିବେ।